ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱମନମାମି। ଯଶୋଦା କୋଳ ଝୁଲଣା ଦ୍ୱାରକା ପୁରୀର ରତ୍ନ ବିଛଣା ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି ଜଗତେ ବୁଡ଼ାଇ ଧର୍ମର ଝୁଲେ ଝୁଲେ ଝୁଲଣା ଝୁଲେ ଝୁଲେ ଝୁଲଣା।
ବାବୁ, ନାଥ ପୁଅଟା ଗାଈ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଏ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା ବାବୁ।
ଦିଅ ବାବୁ, ଭିକ ମୁଠିଏ ଦିଅ ବାବୁ। ଘର ନାହିଁ ଦ୍ୱାର ନାହିଁ ଯାଇଛି ଭାସି, ଦାନା ନାହିଁ କଟା ନାହିଁ ମାଗୁଛି ଆସି। ଘର ନାହିଁ ଦ୍ୱାର ନାହିଁ ଯାଇଛି ଭାସି, ଦାନା ନାହିଁ କଟା ନାହିଁ ମାଗୁଛି ଆସି। ହେ ବଡ଼ ଘର, ହେ ବଡ଼ ଘର ବାବୁ, କୃପା କରି ଦିଅ ମୋତେ ସୁଦୟା ବହି। ବାବୁ ଦିଅ ବାବୁ, ଘର ନାହିଁ ଦ୍ୱାର ନାହିଁ ଯାଇଛି ଭାସି, ଦାନା ନାହିଁ କଟା ନାହିଁ ମାଗୁଛି ଆସି। ବାବାରେ, ସମୟ ସ୍ୱଳ୍ପ, ଅତି ଲୋଭରୁ ମୃତ୍ୟୁରେ ବାବା। ଗନ୍ତବ୍ୟ ପଥରେ ଯିବା ବାବୁ। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ ହେଲି। ରାମ ନାମ ଗାଇ ଗାଇ ପ୍ରଭୁ ନାମ ଗାଇ ଗାଇ ଭିକ୍ଷା ମାଗେ ବାର ବାର ଯୋଗୀ ହେଲି। ଶ୍ରୀଅଙ୍ଗେ ପୀତ ବସନ ଦିଶେ କେଡ଼େ ଶୋଭନ ଦିଶେ କେଡ଼େ, ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, କେଡ଼େ ସୁନ୍ଦର ଯୋଗୀ। ବାବା ଅଛି ଆଉ କୁଆଡ଼େ ଗଲା? କେନ୍ଦରା ଦେଲି ବଜାଇ ଟୋକା ହୋଇଲେ ବାଇ ବୁଢ଼ା ହୋଇଲେ। ଏ ଟୋକା କଥା କି କହିବି, ବୁଢ଼ା କଥା କି କହିବି, କାହିଁ ନାହାନ୍ତି ତ କେହି ନାଇଁ। ମୋ ବୁଢ଼ୀ କରନ୍ତି ଆଦର ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡଶର ଗ୍ରାମେ ବାସ।
ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ର ଆସି। ବାବା, କେବେ ମହୋଦଧିରେ ସ୍ନାନ କରିଛୁ? ଯାଇନୁ? ଆମେ ଯୋଉଟା ଆମେ ଛୁଆ ବେଳେ ଆମର ଯେତେବେଳେ ଟୋକା ବୟସ ସେତେବେଳେ ହଉଥିଲା କଣ, ଏବେ ପାଖରେ ସବୁ ରହିଗଲା ଲଜ ତ ପଳଉଛନ୍ତି, ନହେଲେ ସେତେବେଳେ ସବୁ ଏମିତି ଖାଲି ନଗା କାନି ବେଢେଇ ଦେବେ। ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡେ ଯୋଗୀ ଆଣି, ମନ ହେଲା ଛନ ଛନ ଆସେ। ଏ ଘରେ ନାହିଁ ନାରୀ ମୋର, ମୋ ମନ ହୁଅଇ ଅସ୍ଥିର। ଖୋଜିବାକୁ ବାହାରିଲା ଏ ନାଥ ଫକୀର। ଆଜ୍ଞା ସାର୍ ମୋର ସ୍ପିକର ଧରି ସାରିଲେଣି ବଟେଇବା ପାଇଁ। ହଁ, ଆଗକୁ ଆଉ ଯିବାନି ଆଜ୍ଞା। ଆଜ୍ଞା ପ୍ରଣାମ ପ୍ରଣାମ। ଇଏ ଖବର ପାଇଲି ମୁହିଁରେ ଜାମ୍ବୁବାହାଳିରେ ଯାଇ, ପୁରାଣ ପଞ୍ଚମୀ ଯାତ୍ରା କରନ୍ତି ରହି। ଏ ଦୁଇ ଦଳ ଦଣ୍ଡବାଦ ଏ କରନ୍ତି ଜନ ଜଗତ। ଦେଖିବାକୁ ମନ ମୋର ହେଲା ଉତ୍ସକ। ଏ ବୁଲି ବୁଲି ପଡ଼ିଆରେ ଖୋଜିଲି ପ୍ରାଣ ପ୍ରିୟାରେ, ନ ପାଇ ମନ ଦୁଃଖରେ ବାରେ ପଚାରେ। ଆଜ୍ଞା ପ୍ରଣାମ ପ୍ରଣାମ। ଖବର ଜଣେ ପାଇଥିଲେ ଆଜ୍ଞା।
ଶେଷ ପଦଟା ରହିଗଲା ତ, ଦେଖିଥିଲେ ଦିଅ କହି।
ଆଜ୍ଞା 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 ଆଜ୍ଞା।
ହ୍ୟାଲୋ। ହଉ ହଉ ଆଜ୍ଞା, ଯାହା ହଉ।
ଡାକିଦେବି କି ଆଜ୍ଞା? ଡାକିଦେବି ବୋଲେ ପାଟିଟା ମୋର ଶୁଣିନି କାଳାଇବେ ଭାରି।
ହ୍ୟାଲୋ। ଆଜ୍ଞା, ନିହାତି ନିହାତି, ଆପଣଙ୍କର କଣ୍ଠସ୍ୱର ବାରିକିରି।
ହଁ, ଡାକିଦେବି। ମୋ ମାଇକିନା ମୋ କଥାଟା ଶୁଣିଲାଇବନି ଭାରି।
ହଁ ଆଜ୍ଞା, ନିହାତି। ହଁ, ଡାକନ୍ତୁ,
ଏ
ପ୍ରାଚୀନ ଶୈଳୀରେ ଟିକେ ଡାକିବେ, ଭଲ ଲାଗିବ।
ହଁ, ପ୍ରାଚୀନ ଶୈଳୀ। ହଁ, ପାଚିକିନି ଅଛି। କିଲୋ କନକ ବାଇ ଆସ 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 ଆଉ ଆସ ନବ ଛଇ ମୋଗଳା ମାଳି। କରି ଭରା ହଂସ ଗତିରେ ଉରଙ୍ଗୀ ନୟନାସ, କରି ଭରା ହଂସ ଗତିରେ ଉରଙ୍ଗୀ ନୟନାସ। କମ୍ବୁ କଣ୍ଠି ଜିନା କରିବୁ ଗୋ ମନା କରିବୁ ଗୋ ମନା। ସଭାରେ ଡାକୁଛି ତୋ ଗଳା ମାଳି ନବ ଛଇ। ଧୀରେ ଧୀରେ ଆସିବୁ ଚାଲି ମୋ ଗଳା ମାଳି। ଗଜରାଜ ହଂସ ଗମନି ଆଲୋ ଗୁମାନ ଆଲୋ।
ତମ ଆଡେ ସିଧା, ଆମ ଆଡେ ଅଙ୍କ ପଲଙ୍କେ ବଇଲା। ଏଇଠି ବଇଲେ ମୁହଁଟା ସିଧା ହେଲା। କେମିତି କରିବି? ଟିକେ ବୁଲେଇବ ନା ଆଉ, ଟିକେ ବୁଲେଇବ ଉଲ୍ଟ ନା। ଇଲା ଓଲଟି ଚୁମ୍ବିବି ମୀନ ନୟନୀ ଗଜରାଜ ହଂସ ଗମଣି। ଆଜ ଗୁମାନ କାହିଁକି ଧନୀ ଗଜରାଜ ହଂସ।
ହେ ନାଥ, କୋଉଠି ଅଛ ତମେ ନାଥ? କାହିଁକି ତମେ ଆମକୁ ଏମିତି ଅନାଥୁଣୀ ଭିକାରୁଣୀ ସଜେଇ ଦେଇଛ? କାହିଁକି ତମେ ଏଇ ବଡ ଦାଣ୍ଡରେ ଭିକାରୁଣୀ କରିଦେଲ ନାଥ? ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି ପ୍ରଭୁ। କାହିଁକି ମୋ ଠାରୁ ମୋ ସ୍ୱାମୀକୁ ଛଡେଇ ନେଇଛ? ମୋ ନାଥକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାଙ୍କୁ ଭଲରେ ରଖିଥିବ ପ୍ରଭୁ, ତୁମେ ତାଙ୍କୁ ଘଣ୍ଟା ଘୋଡେଇ ରଖିଥିବ।
ଦୁହିତା ଜନ କାନ୍ଦିବା ପାଇଁ ରେ ଗଲା।
ଆରେ ମା,
ହଁ ମଉସା,
ଶୟନେ ଶୟନେ ସ୍ୱପ୍ନେ ଜାଗରଣେ ସ୍ୱାମୀଙ୍କ କଥା ଭାବୁଛନ୍ତି ନା ମା? ଯଦି ସେ ସ୍ୱାମୀ ଦେଖା ହୁଅନ୍ତି ଖୁସି ହେବେ ନା?
କାଇଁ କୋଉଠି ଅଛନ୍ତି ତ ମଉସା? ତାକୁ ଟିକେ ଦେଖେଇ ଦିଅ ତ ମଉସା।
ମା, ଆମ ଗାଁରେ ଜଣେ ଯୋଗୀ ଭିକ୍ଷା ମାଗି ମାଗି କୋରାଳ ପଞ୍ଚମୀ ଯାତ୍ରା ହଉଛି, ଦଣ୍ଡବାଦ ହଉଛି, ଦେଖି ଆସିବା ଏବଂ ସ୍ତ୍ରୀଙ୍କୁ ଖୋଜିବା ଉଦ୍ଦେଶ୍ୟରେ ଆସି ଆମ ଜାମ୍ବୁବାହାଳି ଗାଁରେ ପହଞ୍ଚିଛନ୍ତି।
କାଇଁ କୋଉଠି ଅଛନ୍ତି ତ ମଉସା? ତାକୁ ଟିକେ ଦେଖେଇ ଦିଅନ୍ତୁ।
ମା ଦେଖିଲେ।
60 କୋଟି ଭୋଗରୁ ତୁମର କାଢ଼ି ତ ନେଲି ହରି, କୁହ ତେବେ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ନାନୀ ଲୋ,
ହଁ ଲୋ ଝିଅ,
ଆର ପଟେ ଜଣେ ନାଥ ଅଛନ୍ତି ଲୋ, ସିଏ ବି ତାଙ୍କ ଦୁଃଖ କଥା କହୁଛନ୍ତି ଲୋ।
ଆଲୋ ଝିଅ, ଆଲୋ ଏ ଝିଅ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ ଲୋ ଝିଅ।
ଲୋ। ହଁ ଲୋ ନାନୀ।
ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି ଲୋ ଝିଅ।
ନାନୀ ଲୋ, ସେ କାଳେ ଆମ ନାଥ ହୋଇଥିବେ ଲୋ।
ହଁ ଲୋ ଝିଅ, ଆଲୋ ଝିଅ, ସେ ଯିଏ ବି ଯାହା ନାଥ ହୁଅନ୍ତେ ନା କାହିଁକି, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବା ଲୋ ଝିଅ।
ଲୋ। ନିଶ୍ଚୟ ଲୋ ନାନୀ, ପରିଚୟଟା ନିଶ୍ଚୟ ମାଗିବା
ହଁ ଲୋ ଝିଅ, ଆଉ ଡେରି କଲା, ଚାଲେ।
ଆଉ କିଏ ପରଦେଶୀ ଆସିছে ପୁଣି ଦାଣ୍ଡରେ ଥାଇ, ପୁଣି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ଭିକ୍ଷା ମାଗିବା ପାଇଁ।
ଆ ହ୍ୟାଲୋ ହ୍ୟାଲୋ, ମୁଁ ତୋ ନାଥ ଲୋ, ସତ କହୁଛି, ଜମା ମିଛ ନାହିଁ। ଆ ଆଲୋ, ତୁ ପରା ମୋ ପ୍ରାଣର ମିତ, ମୋ ଜୀବନ ଧନ।
ପରିଚୟ।
ଆନନ୍ଦ ଭାବ ସଙ୍ଗାତ, ମୁଇଁ ଆଦି ଅନାଦିଙ୍କ ସୁତ, ମନେ ଆନନ୍ଦ ଭାବ ସଙ୍ଗାତ, ତୁମ ପରାଣ ମିତ। ପାଶେ ଆସ, ଚାଲି ଆସ, ପାଶେ ଆସ, ଡାକୁଛି
ନାନିଲା।
ହଁ ଲୋ ଝିଅ।
ମତେ ଟିକେ ଭାଇନା ଡାକୁନୁ।
ଏ ନାନିଲା, ଆଇଥିଲ, ମତେ ଭାରି ଖୁସି ହେଇଯାଉଛି ଲୋ।
ହଁ ଲୋ। ଆଇଛନ୍ତି। ତୁ ଭାରି ଭୁଲେଇ ହଉଛୁ।
ନା ଲୋ ନାନିଲା, 6 ମାସ ହେଲା ଦେଖିନା ତୁମ ମୁସ୍କାନ କେମିତି ହେଇଯାଉଛି।
ଆଉ ହଁ ଲୋ।
ଟିକେ ପାଖକୁ ଯାଇକି ଦେଖିଲେ ମତେ ଭଲ ଲାଗିଥାନ୍ତା।
ଆଲୋ, ଠିକ ଟାଇମରେ ତ ତମେ କଟକ କରିବ, ଗାଡି ପିକଅପ ନେଲା ବେଳକୁ ଭାଙ୍ଗିବ। ତ ସମସ୍ତଙ୍କର ଅଛି, ମୋର କିଆକୁ ଅଛି। ମୋଡ଼ା ଧରେଇଦେବେ କି? ମୋଡ଼ା ଧରେଇଦେବି ନାଇଁ? ହଁ, ତୋର ହବ, ତୋଡ଼ା ତୋଡ଼େ ଥାଉ, ମୋଡ଼ା ମୋଡ଼େ ଥାଉ। ମୋଡ଼ା ତତେ ଦେଲେ ମୋର ବି ଗୋଟିକ ଯେ ମୁଁ ଆଉ କୁଆଡ଼େ ପୁଣି ଖୋଜିବି।
ମୋ ସୁନ୍ଦର ଧନ, ଥାଳିଆ ଧନ, ମୋ ମାଳିଆ ଧନ, ମୋ ସୁନ୍ଦର ଧନ, ଥାଳିଆ ଧନ, ମୋ ମାଳିଆ ଧନ,
ରାଗ ନାହିଁ। 6 ମାସରେ ଆଇଲେ ମୁଣ୍ଡିଆଟେ ମାରେ। ଆହା ଲୋ ମୋ ବାୟାଣୀ ବୁଢା ମଲା ବୁଢା ବୁଢୀ ମୋର ଯୋଡି ନା। ଉଠୁ ରହ, ତୁଇ ଘରକୁ ଗଲେ ଆଶୀର୍ବାଦ ପାଇବୁ। ଏ ତୋ ବିନା କେତେ ମୁଇଁ କଷ୍ଟରେ ଅଛି ଜାଣିଛୁ? ନୀତି ମନେ ପଡେ, ବେଳ ବୁଡ଼ିଲା କ୍ଷଣ ଖାଲି ତୋ କଥାଟି ମୁଇଁ ଭାବେ।
ଆମ କଥା।
ଭାବେ ଏଇଠି କଥା ମୋର ଆଗ ମୁଇଁ ଭାବେ, ୟା କଥା ଭାବିଲା ପରେ ଯାଇ ତା କଥା ମନେ ପଡେ। କଣ ପାଇଁ କହିଲୁ? ତୋର ମତେ ଗୋଟେ ଭାରି ଭଲ ଲାଗେ। ଚାଲିରେ ତୋର ପବନ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହି କୁହୁ, ତୁ କହିଦେ ମତେ ଥରେ ଖାଲି। ଆଲୋ ମୋ ବାୟାଣୀ, I love you, oh, I love you, oh, I love you. ଖୋଜୁଥିଲି ମନେ ମନେ ତୋ ପରି ଜଣେ, ନଦୀ ହୋଇଯିବ ବହି ଶ୍ରାବଣ ଭାବ ପୁଣି। ଜହ୍ନ କିରଣ ଲାଗିଯାଏ ତୋ ଦେହ ଝୁମ୍ ଝୁମ୍, ଜହ୍ନ କିରଣ ଲାଗିଯାଏ ତୋ ଦେହ ଝୁମ୍ ଝୁମ୍, ତୁ କହିଦେ ମତେ ଥରେ ଖାଲି।
ହେଇପାରିବନି।
କହୁ।
ମୁଁ କହିବି।
କହୁ ଥରେ। ଏ ଅଭିମାନ କରୁଛୁ? ଅଭିମାନ କରନା। ଦୈବ ଯାହାକୁ ଯାହା ପାଖରେ ଖଞ୍ଜି ଦେଇଛି ଜାଣିଛୁ? ବୋଲେ ପାହାଡ଼ ଯେଉଁଠି ଥାଏ ସେଇଠି ଝରଣା, ମୋ ମନର ତୋ ମନର ଗୋଟିଏ ଠିକଣା, ଠିକଣା ନଥିଲେ ପକ୍ଷୀ ହୁଏ ବାଟ, ପକ୍ଷୀ ଉଡ଼ି ପାରିବ ନଥିଲେ ତା ଡେଣା। ପବନ ଝଡ଼ିଯାଏ ଫଗୁଣ ସରିଗଲେ, ବରଷା ସରିଯାଏ ଶ୍ରାବଣ ସରିଗଲେ, ସାଥିରେ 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 ରହିଥିବି ତୋ ପାଇଁ। ତୋ ପାଇଁ ନେବି ମୁଁ ଶହେ ଜନମ, ତୋ ପାଇଁ ନେବି ମୁଁ ଶହେ ଜନମ। ଆ ଆ ତୋ ପାଇଁ ନେବି ମୁଁ ଶହେ ଜନମ। ଏଠି ଟିକେ ମୋର ଫୁଲେଇ ଦେଇ ୟା ମାନ ଟିକେ ଭାଙ୍ଗିବାକୁ ପଡିବ। ତୋ ପାଇଁ ଗୋଟେ ଆଣିଛି ଲୋ, ଆଣିଛି ଗୋଟେ, ଦେଖିବୁ। ହେଲେ ଚାରି ଅକ୍ଷର ଯେଉଁ ଫୁଲ ସଜନୀ।
ଫୁଲ ଛୁରୀ ଓ ନା, ଏ ଚାରି ଅକ୍ଷର ଫୁଲ। ଅନେଇଲୁ ଅନେଇଲୁ ଇଲୋ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣର ପ୍ରେମ କହନି। ଏ ଦ୍ୱିତୀୟ ବର୍ଣ୍ଣ କାଟିଦେ, ଛୁରୀ ଓ ନା, ରିଟା କାଟିଦେଲେ କଣ ହେଲା? ଛୁଆ ନା କିଲୋ, ଛୁଆ ନା। ଏ କିଲୋ, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର। ମତେ ଛୁଅନା ବୋଲି ନ କହିଲେ ଚଳିବ, ହେଲେ ମତେ ଟିକେ କଣେଇ କଣେଇ ଅନାଲୋ। ନାଇଁ, ଏଇଟା ଠିକ ଭାଇ କହିଲା, ଆଉ ନ ଛୁଇଁଲେ ଚାର୍ଜ ହବନି। ହଁ ଭାଇ କହିଲା, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ଛୁରୀ ଅନା, ଛୁଅନା କହିଲେ ଚଳିବ, ହେଲେ ମତେ ଟିକେ କଣେଇ କଣେଇ ଅନା। ଏତିକି ଯଦି ନ ହବ, ନହିଲେ ଆଦ୍ୟ ଦୁଇ ଗଳାରେ ମାର, ନହିଲେ ଆଦ୍ୟ ଦୁଇ ଗଳାରେ ମାର। ଏ ମନ ଅଭିମାନ କରନି, ଛୁଅନା ନ କହିଲେ ଚଳିବ, ଦୂରରୁ ଥାଇକିନି ମତେ ଟିକେ କଣେଇ କଣେଇ ଅନାଲ। ଆଉ ଯଦି ନ ନେଇ ମୁଁ ଆଦ୍ୟ ଦୁଇ ଅକ୍ଷର ମୋ ଗଳାରେ ଛୁରୀ। ଆଜ୍ଞା, ମୁଁ ନେବିନି। ଆଉ କିଏ ଆଉ ତମେ ଭାବୁଛ ତମକୁ ଦେବି କି ଭାଇ? ମୋ ମାଲେ ମୁହିଁ ନେବି ନା। ଆଉ କେଡ଼େ ବାଗରେ ନଉଛି ଦେଖ ଭାଇ, କେଡ଼େ ବାଗରେ ନଉଛି ଦେଖ, କେଡ଼େ ବାଗରେ ନଉଛି ଦେଖ। ଏ ଆସଲ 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 କିଲୋ କାଞ୍ଚନ ବରଣାରେ, କିଲୋ କାଞ୍ଚନ ବରଣାରେ, କେଡ଼େ ଯାଉଛ ସତେ କାଞ୍ଚନ ବରଣାରେ। ଅନୁଗ୍ରହ କରେ, ଅନୁଗ୍ରହ କରେ, ଅନୁଗ୍ରହ କରେ, ଏ ଅନୁଗ୍ରହ କରି ଅନାଅ ସତେ କାଞ୍ଚନ ବରଣାରେ, କେଡ଼େ ଯାଉଛ ସତେ କାଞ୍ଚନ ବରଣାରେ। ଉରଜ କଳସ ପ୍ରେମ ଜଳ ଢାଳି ନିତ, ପ୍ରେମ ଜଳ ଢାଳି ନିତ। କାଞ୍ଚନ ବରଣାରେ, କେଡ଼େ ଯାଉଛୁ ସତେ କାଞ୍ଚନ ବରଣାରେ।
ଆଜ୍ଞା, ଧନ୍ୟବାଦ।